ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ମୁଁ ଉଠିଗଲିଣି ଆଉ ଏଠି ହଜବେଣ୍ଡ ଏଇ ରୁମ୍ରେ ମାନେ ଶୋଇଛନ୍ତି, କାହିଁକିନା ତାଙ୍କର ବହୁତ ଜୋରସେ ମୁଣ୍ଡ ପେନ୍ ହେଉଛି ଆଉ ସ୍ୱସ୍ତିକର କାଶ ହେଉଛି। ସେ ରାତି ସାରା ଶୁଆଇ ଦେଉନି। ଆଉ ମୁଁ ତାଙ୍କୁ ମନା କରୁଥିଲି କି ନାଇଁ, ମୁଁ ଏକା ନେଇଯିବି ବୋଲି, କିନ୍ତୁ ଯେହେତୁ ତାକୁ ଥଣ୍ଡା କାଶ ହେଉଛି ବୋଲି ସେଥିପାଇଁ ବାଧ୍ୟ ହେଇକି ଉଠିକି ଆସିଲେ। ସ୍ୱସ୍ତିକୁ ବି ଆଜି ଛାଡ଼ି ନଥାନ୍ତି, କିନ୍ତୁ ତା'ର କିଛି ବୁକ୍ସ ଆଉ କପି ସବୁ ରହିଯାଇଛି ସ୍କୁଲରେ। ଆଉ ତା'ର ଯେହେତୁ ମାନେ ଗୋଟେ ଦିନରେ 8-9 ପେଜେସ୍ ସବୁ ତା'ର ହୋମୱାର୍କ ମାନେ କ୍ଲାସ୍ ୱାର୍କ ରହିଯାଉଛି, ତ ଏକାଥରେ ମାନେ ବହୁତ ଅଧିକ ହେଇଯିବ। ଆଉ ସେ ପିଲାଟା ବି ଏକାବେଳେ କଲାବେଳକୁ ଚିଡ଼ଚିଡ଼ି ହେବ, ବାଧ୍ୟରେ ହେଲେ ଛାଡ଼ିଛି। ତା ସାଙ୍ଗକୁ କୁହୁଡ଼ି ଦେଖନ୍ତୁ କେମିତି ପୁରା ଇଏ କରି ରଖିଛି, ମାନେ ଦେହ ଖରାପ ନ ହେଉଥିଲେ ଦେହ ଖରାପ ହେବ। ଆଉ ସେ ପୁରା ଖୁସି, କାହିଁକିନା ନୂଆ ଗାଡ଼ିରେ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି। ଗାଡ଼ି ଆସିଲା ପରେ ତ 2 ଦିନ ତା'ର ବନ୍ଦ ଥିଲା, ଗୋଟେ ଦିନ ତା ଦେହ ଭଲ ନଥିଲା, ତ ନେକ୍ସଟ ଦିନ ଛୁଟି ଥିଲା, ତ ଆଜି ଆସୁଛି। ତ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ, ସେଥିପାଇଁ ହଜବେଣ୍ଡଙ୍କୁ କହିଲେ ଟିକେ ଆଗରୁ ଗୋଟେ ରାଉଣ୍ଡ ମାରିକି ନେଇ ଆସିବେ। ପୁରା ଅନ୍ଧାର, କିଛି ବି ଦେଖାହେଉନି, ଆପଣ ଦେଖିପାରୁଥିବେ। ଆପଣମାନେ ବି ଯଦି ଗାଡ଼ି ଚଲାଉଛନ୍ତି, ଦେଖିକି ଗାଡ଼ି ଚଲାନ୍ତୁ। ଏବେ ତ ଯାହାହେଲେ ଟିକେ ଦେଖାଯାଉଛି, ନିହାତି ପୁରା ମର୍ଣ୍ଣିଂରୁ ଆହୁରି ଅନ୍ଧାର ଥିବ, କିମ୍ବା ରାତିରେ ଆସିଲା ବେଳେ ଟିକେ ଦେଖିକି ଗାଡ଼ି ଚଲାନ୍ତୁ ଆଉ ସବୁବେଳେ ହେଲମେଟ୍ ହିଁ ପିନ୍ଧିଥାନ୍ତୁ। ତ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ହଜବେଣ୍ଡଙ୍କ ପାଇଁ ଖାଲି ଖିଚଡ଼ି ବନେଇଦେଲି, କାହିଁକିନା ତାଙ୍କୁ ବିଲକୁଲ ଭଲ ଲାଗୁନି, ତ ସେଥିପାଇଁ ଡାଲ ଖିଚଡ଼ି ବନେଇଦେଲି, ମସଲା ଖିଚଡ଼ି ବନେଇଲିନି। ତାପରେ ଛାତ ଉପରେ ପଳେଇ ଆସିଲେ ଟିକେ ଲୁଗା ଗୁଡ଼ା ଶୁଖେଇବା ପାଇଁ, କାହିଁକିନା ଖରା ବି ତ ହେଇନି ଏପର୍ଯ୍ୟନ୍ତ, ହେଲେ ବି ଶୁଖେଇଦିଏ, କାହିଁକିନା ମୋର ମନେ ରହିବନି। ମୁଁ ରୋଷେଇ ୱାନ୍ ଷ୍ଟାର୍ଟ କରିଦେଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି ଶୁଖେଇଦେବି। ବାବା ବି ଫୁଲ ତୋଳୁନାହାନ୍ତି, କାହିଁକିନା କୁହୁଡ଼ି ଏତେ ହେଇଥିଲା, ଫୁଲ ଗୁଡ଼ା ବି ଏତେ ବାଗ ଫୁଟି ନଥିଲା। ତ ଏଇ ଗଛରେ ଆମର ଫୁଲ ଫୁଟୁନଥିଲା, ବନ୍ଦ ହେଇଯାଇଥିଲା। ଏବେ କ'ଣ ଫୁଲ ଫୁଟିଲାଣି ଗୋଟେ ଗୋଟେ। ସେଇ ଗଛଟା ତ ମରିଗଲା। ଏଇଟା ଆମ ଦେଖନ୍ତୁ କଖାରୁ। ସୂର୍ଯ୍ୟ ଦେବତା ଆସିବେ ଆସିବେ ହେଉଛନ୍ତି, ପୁଣି ଆସିପାରୁନାହାନ୍ତି, ଲୁଚକାଳି ଖେଳୁଛନ୍ତି ଏଇଠି। ଚାଲନ୍ତୁ ଶୁଖେଇ ଦେଇକି ତଳକୁ ଯିବା। ତାପରେ ଲଞ୍ଚ ବନେଇ ସାରିଲି। ତ ଲଞ୍ଚ ଆଜି କିଛି ବେଶୀ ବନେଇନି, ମାନେ ହେଭି କିଛି ବନେଇନି, ବାସ୍ ଭାତ, ଡାଲି ଆଉ ଟିକେ ଆଳୁ ପିଆଜ ଚଣ୍ଡା ଭଜା, ଆଉ ଦେନ୍ କଲରା ଭଜା, ଆଉ ପାଳଙ୍ଗ ଶାଗ ବରା, ପାମ୍ପଡ଼, ସାଲାଡ଼, ଏମିତି ସବୁ। ଯେହେତୁ ଖାଇବା ପିଇବା ଏପଟ ସେପଟ ଇଏ ସିଏରେ ଦେହ ଭଲ ଲାଗୁନି କାହାର, ବାବା ବି ଇଏ। ତ ଏଠି ମୋର ବହୁତ ସାରା ପାର୍ସଲ୍ ପଳେଇ ଆସିଛି। ତ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖୁଛି। ତ ଏଇଟା ଗୋଟେ ଦେଖନ୍ତୁ ଫାର୍ଷ୍ଟ ପାର୍ସଲ୍। ତ କ'ଣ ଅଛି ମୁଁ ନିଜେ କନଫ୍ୟୁଜ୍। ଓ ଆଚ୍ଛା, ଏଇଟା ମୁଁ ଗୋଟେ ହଜବେଣ୍ଡଙ୍କ ପାଇଁ ତାଙ୍କ ଡ୍ୟାସବୋର୍ଡ଼ ପାଇଁ ଗୋଟେ ମଗେଇଥିଲି ଷ୍ଟାଚ୍ୟୁଟେ ଗଣପତି ବାପାଙ୍କର, ଆଉ ସେଇଟା ତାଙ୍କ ଚଏସ୍ ଥିଲା। ମୁଁ ତାଙ୍କୁ ଦୁଇ ତିନିଟା ଦେଇଥିଲି ଅପସନ୍, ମାନେ ପିକ୍ ଦେଇଥିଲି। ତ ଏଇଟା ତାଙ୍କୁ ବହୁତ ପସନ୍ଦ ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ମେସୋରୁ ଅର୍ଡ଼ର କରିଥିଲି। ପ୍ରାଇସ୍ କେତେ ମୋତେ ଠିକ୍ସେ ମନେ ପଡ଼ୁନି। ଦେନ୍ ଏଇଟା ଗୋଟେ ପାର୍ସଲ୍। ଏଇଟା କ'ଣ ଦେଖିବା। ଓ, ଏଇଟା ହେଉଛି କୁକିଜ୍ କଟର୍। ତ ମୁଁ କୁକିଜ୍ ତ ବନାଉନି, ବନେଇବି ମୋ ପୁଅ ପାଇଁ। ମୋ ପୁଅ ରୁଟି ପରଟା ସବୁ ଅଲଗା ଅଲଗା ସେପ୍ରେ ନେଉଛି, ରୁଟି ନାହିଁ, ପୁରୀ ଏସବୁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇସବୁ ଏଇଟା ବି ଗୋଟେ କଟର୍। ଏଇଟା ହେଉଛି ଭେଜିଟେବୁଲ୍ର କିଛି ସେପ୍ ସାଇଜ୍ ଛୋଟ ଛୋଟ କରିକି ଡିଜାଇନ୍ କରିକି କରିବା ପାଇଁ। ଆକ୍ଚୁଆଲି ମୁଁ ଏତେ ସାରା ଜିନିଷ କିଣେ, କିନ୍ତୁ ଠିକ୍ ଯେତେବେଳେ ଖୋଜିଲା ବେଳକୁ ମୋତେ ମିଳୁନଥିବ, କେଉଁଠି ରଖିଦେଇଥିବି। ତାପରେ ଏଇଟା ଆସିଲା ଗୋଟେ ପାର୍ସଲ୍। ତ ଏଇଠି ମୁଁ ତିନିଟା କୁର୍ତ୍ତୀ ମଗେଇଥିଲି, ବାସ୍ ଏଇଟା ହିଁ ଆସିଲା। ତାପରେ ଏବେ ଟାଇମ୍ ହେଉଛି 7:30 ଆଉ ଆମେ ବାହାରିଲୁ ବୁଲି। ତ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ, ଆପଣମାନେ ଆମ ସହିତ ଆସନ୍ତୁ ଆଉ ଦେଖନ୍ତୁ। ତ ଏଠି ମାମା, ମୁଁ, ଏଠି ଅନ୍ଧାରେ କିଛି ଦେଖାଯାଉନି, ହେଲେ ବି ଆପଣ ଆମ ଗେଟଅପ୍ରୁ କିଛି ବୁଝିପାରୁଛନ୍ତି ନା ନାହିଁ, କିଛି ଗେସ୍ କରିପାରୁଛନ୍ତି ନା ନାହିଁ? ଯଦି ନ କରିପାରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦିଏ।
ଇଏ ଆପଣମାନେ ଦେଖିଥିଲେ ଆମ କଲୋନୀରେ ଆମର ଯେଉଁଦିନ ଆମେ ଗାଡ଼ି କିଣିଲୁ, ସେଦିନ ଜଣଙ୍କ ବାହାଘର ଥିଲା, ଆମେ ଭୋଜି ବି ଯାଇଥିଲୁ। ତାଙ୍କର ଲଞ୍ଚରେ ଡାକିଥିଲେ। ତାଙ୍କର ଆଜି ରିସେପସନ୍। ତ ତାଙ୍କର କେଉଁଠି ରିସେପସନ୍ ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ଭୁବନେଶ୍ୱର ସାରା ଯେଉଁ ବି ମଣ୍ଡପ ଦେଖ, ଯେଉଁ ବି ଜାଗା ଦେଖ, ସବୁଠି ହିଁ ବାହାଘର। ବାହାଘର ସିଜନ୍ ମାନେ ଷ୍ଟାର୍ଟ ହେଲା ମାନେ ତ ଏମିତି ତ ନର୍ମାଲି ଆମେ ଯାଉନା ବିଲକୁଲ, ବହୁତ କମ୍ ମାନେ ଇଏ ଯାଉ, ବଟ୍ କଣ୍ଟିନ୍ୟୁଅସଲି ଏବେ ଆମର ପୁରା ବାହାଘର ବାହାଘର ଏମିତି, ମାନେ ଆମ ରିଲେଟିଭ୍ଙ୍କର, ତାପରେ କଲୋନୀରେ ଏମିତି ଫ୍ରେଣ୍ଡସ୍, ଏମିତି ସବୁଥିରେ ବାହାଘର ପୁରା କଣ୍ଟିନ୍ୟୁଅସଲି ହେଇଯାଉଛି। ବଟ୍ ଆମେ ସବୁଠିକି ଯିବୁନି, କାରଣ ପୁଅକୁ ନେଇକି ମାନେ ଆଜି ବି ନେଇକି ଆସିଛି, ମାନେ ବହୁତ ମାନେ ବାଧ୍ୟ କଲେ ମାମା, ସେଥିପାଇଁ ଆସିଲି। ତ ଏଇଠି ଦେଖନ୍ତୁ ଅଭିଷେକ ରିସର୍ଟ, ଯେଉଁଟାକି ଲିଙ୍ଗିପୁର ଯେଉଁଟା ଇଏ, ତ ସେଇଠି ଲେଫ୍ଟ ସାଇଡ଼୍କୁ କଟିକି ଆସିଲା ପରେ ଡେକୋରେସନ୍ ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଏଇଠି ବିଲକୁଲ ଅଟକି ପାରିଲିନି, କାହିଁକି ନା ମାନେ ହଜବେଣ୍ଡ ଦେଖିଦେଲେ ଫାଷ୍ଟରୁ କି ଏଇଟା ମାନେ ଓପନ୍ ସ୍ପେସ୍ ବୋଲି, ଆଉ ସେଥିପାଇଁ ସେ ତାଙ୍କର ବି ଟେନସନ୍ ହେଇଗଲା, ଯେହେତୁ ପୁଅକୁ ବହୁତ ଜୋରସେ ଥଣ୍ଡା ଆଉ କାଶ ହେଉଛି। ତ ସେଥିପାଇଁ କେମିତି ଜଲ୍ଦି ଜଲ୍ଦି ଯାଇକି ଆମେ ପଳେଇ ଆସିବୁ, ବାସ୍ ସେତିକି ଇଏ। ତ ଏଇଠି ଥିଲା ତାଙ୍କର ଯେଉଁଠି ମେନ୍, ଏଇଠି ଷ୍ଟାର୍ଟର୍ ତାଙ୍କର ବାହାରଟା ରଖିଥିଲେ, ବଟ୍ ମେନ୍ କୋର୍ସ ଯେଉଁଠି, ତ ସେଇଠି ମାନେ ବନ୍ଦ ଥିଲା, କିନ୍ତୁ ବନ୍ଦ ହେଲେ ବି ସେଇଠି ହେଲା ଏସି ଲାଗିଥିଲା, ପୁରା ସେଣ୍ଟ୍ରାଲ୍ ଏସି। ଆଉ ଏଇଠି ଦେଖନ୍ତୁ, ଇଏ ଆମର ହେଉଛନ୍ତି ବ୍ରାଇଡ଼୍ ଆଉ ଗ୍ରୁମ୍, ମାନେ ଆମ କଲୋନୀର। ତ ଏଇଟା ହେଉଛି ତାର ଭିତର ଇଏଟା, ତ ସେଇଠି ଅଛି, କିନ୍ତୁ ଯେହେତୁ ଏସି, ବହୁତ ସାରା ଏସି। ଇଏ ଭାଇ ମୋତେ ବହୁତ ଥର ମାନେ welcome drinks ଯାଚିଲେଣି, କିନ୍ତୁ ମୁଁ ତ ପିଇବିନି। ତ ଏଇଟା ଥିଲା ଷ୍ଟାର୍ଟର୍, ଭେଜ୍ ଥିଲା, ନନଭେଜ୍ ବି ଥିଲା। ତାପରେ ଏଇଟା ହେଉଛି ମୋର ଫେଭରାଇଟ୍ ଗୁପଚୁପ୍, କିନ୍ତୁ ମୋତେ ଏତେ କିଛି ଖାସ୍ ଲାଗିଲାନି ଗୁପଚୁପ୍, କିନ୍ତୁ ବହୁତ ହାଇଜେନିକ୍ ଥିଲା। ଆଉ ମୋ ହଜବେଣ୍ଡଙ୍କ କହିଲା ଭଳିଆ ହାଇଜେନିକ୍ ତ ତୁମକୁ ପସନ୍ଦ ନୁହେଁ। ତା ସାଙ୍ଗକୁ ଚାଟ୍ ଥିଲା, ଏଇଟା ବି ମୋତେ ବହୁତ ବେକାର ଲାଗିଲା। ତାପରେ ଆସିଲି ମୋ ପୁଅକୁ ଟିକେ ଖୁଆଇବା ପାଇଁ, କିନ୍ତୁ ସେ କିଛି ବି ଖାଇଲାନି, ତାକୁ ସବୁ ରାଗ ହେଲା। ତ ସେଥିପାଇଁ ତା ବାପା ତାକୁ ଆଣିକି କ୍ଷୀରି ଖୁଆଉଥିଲେ, ସେ କିନ୍ତୁ କହିଲା ନାଇଁ ମୋତେ ଦିଅ, ମୁଁ ଖାଇବି। ଆଉ ତା ପାଇଁ ତ ସ୍ପେଶାଲି କିଏ ବନେଇବେନି ନା, ତ ସବୁ ରାଗକୁ ତେଲ ମସଲା ଥିଲା, ସେ ବିଲକୁଲ କିଛି ଖାଇଲାନି। ତ ଏଇଠି ବସିଯାଇଛନ୍ତି ରାଜା ବାବୁ। ଏଇଟା ପିନ୍ଧିକି ଆସି ସ୍ପେଶାଲ୍ ଏଇଥିପାଇଁ ଯେ ସେ କହିବ ବୋଲି ମୁଁ ହେଲା ACP Pradyumna. ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ଆକ୍ଚୁଆଲି ସବୁ କିଛି ଆଣିକିରି ଫଟୋ ଉଠେଇ ପାରିଲିନି, ଆଉ କାହିଁକିନା ତ ଜାଗା ନାହିଁ, ଆଉ ବାବା ମାମା ସବୁ ଖାଇସାରିଥିଲେ, ତ ସେଥିପାଇଁ ଏମିତି। ଦେନ୍ ଆମେ ବାହାରିଲୁ ଘରକୁ, ଆଉ ହଜବେଣ୍ଡ ନେଇକି ପଳେଇଲେଣି ପୁଅକୁ, ସେ ଗାଡ଼ିରେ ନେଇ ତାକୁ ବସେଇଛନ୍ତି। ଆଉ ମୁଁ ଏଇଠି ଭାବିଲି ଟିକେ ଭିଡ଼ିଓ କରିଦେବି ଯେ, କିନ୍ତୁ ତାପରେ ଭାବିଲି ନାଇଁ ନାଇଁ, ଘରକୁ ଯିବା। ଯଦି ମୋ ପୁଅ ଘରକୁ ଗଲେ ତାକୁ ଟିକେ କ'ଣ ଖୁଆଇବି, ଆଉ ଛତୁଆ ଫତୁଆ କ'ଣ ଖାଇବ ଟିକେ, ଯଦି ଖାଇବ। ଏତେ ବଡ଼ ପିଲା ହେଲାଣି, ହେଲେ କ'ଣ ହେବ, ଖାଇଲେ ସିନା ପିଲା ହେବ। ତ ଏଇଟା ହେଉଛି ଲିଙ୍ଗିପୁର ଛକ। ତ ତାକୁ କ୍ରସ୍ ମୋତେ ସବୁଠୁ ଭଲ ଲାଗିଲା, ଜୟ ଜଗନ୍ନାଥ ଲେଖା ହେଇଛି। ଦେନ୍ ଏବେ ଆମେ ଚାଲିଲୁ ଘରକୁ। ଏବେ ଆଉ ଏତେ ଗହଳି ହେବନି। ସବୁଠି ବାହାଘର। ଏଇଟା ହେଉଛି ଆମ ଘର ପାଖର ହିଁ ଗୌରୀ ରିସର୍ଟ। ଏଇଠି ଗୋଟେ ବାରାତ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ସ୍ୱସ୍ତିକ ରଖିଥିଲା ତା ବାପାଙ୍କ ଗାଡ଼ିରେ, ଆଉ ଗୋଟେ ବି ତ ଆଉ ଗୋଟେ ଖରାରେ ଫାଟିଗଲା। ତ ଆମେ ଏଇଠି ଟିକେ ୱେଟ୍ କରୁଛୁ, କାହିଁକି ନା ସ୍ୱସ୍ତିକ ଆଉ ତା ବାପା ଆଉ ଜେଜେ ଯାଇଥିଲେ ଡକ୍ଟରଙ୍କ ପାଖକୁ, ମାନେ ଏଇଠି ହୋମିଓପାଥି ଡକ୍ଟର ଆମର ସାର୍। ତ ସ୍ୱସ୍ତିକ ବାପା ପଳେଇ ଆସିଲେ, ବାବା ଆସିନାହାନ୍ତି, ତ ସେଥିପାଇଁ ଆମେ ଏଇଠି ୱେଟ୍ କରିଛୁ। ଏଇ ପିଲା ଦେଖନ୍ତୁ, ମୋତେ ଭିଡ଼ିଓ କରେଇ ଦେଉନି, ମୋ ହାତକୁ ଖାଲି ଧରିକି କେମିତି ହେଉଛି। ତାପରେ ଆସି ଆମେ ଘରେ ପହଞ୍ଚିଗଲୁ।
ସ୍ୱସ୍ତିକୁ ଦେଖନ୍ତୁ କେମିତି ହେଉଛି, ମାନେ କିଛି ନ ଖାଇକି ବି ସେ ପିଲା ବେକ ପାଖରେ ସେ କ'ଣ ଲଗେଇ ଦେଇଛି ତେଲ। ତ ଆଜିର ବ୍ଲଗ୍ ବି ଏଇଠି ହିଁ ସାରୁଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ତା ସାଙ୍ଗକୁ କାଲି ଆଉ ଗୋଟେ ମାନେ କହିବି ଆପଣମାନଙ୍କୁ, କାଲି କହିବି, ଆଜି କହିଦେଲେ ପୁଣି ଇଏ ହେଇଯିବ। ତ କାଲି ଆପଣମାନଙ୍କୁ କହିବି କି କ'ଣ କ'ଣ କାଲି ହେବ। ସେଥିପାଇଁ ମୋତେ ଟିକେ ଏବେ ଜଲ୍ଦି ଯାଇକି ଆଗ ସବୁର ପ୍ରିପାରେସନ୍ କରିବାକୁ ପଡ଼ିବ କାଲି ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।